ଜୟ ଜଗନ୍ନାଥ। ପୁରା ଚିକୁ ଚିକୁ ପାତି ବିଜୟ ଭାଇ ପୁଅ। ଆଜି ଆମେ ଯାଉଛୁ ଗଣ୍ଡକୂଳ ଯାତ୍ରା। ଜୟ ଜଗନ୍ନାଥ। ଭାଇମାନେ, ଆସିଗଲା ଆମର ଲଣ୍ଡନ ବ୍ରିଜ। ଓଡ଼ିଶା ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହାୟତାରେ ବିଜେଡ଼ି ବିଧାୟକ ତୁଷାରକାନ୍ତି ବେହେରା ଏବଂ ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକଙ୍କ ସହାୟତାରେ ଏହି ଲଣ୍ଡନ ବ୍ରିଜଟି ଆମର ଅସ୍ତରଙ୍ଗରୁ ଆମର ତାଳେଦା ଜଗତସିଂହପୁର ଜିଲ୍ଲାକୁ କନେକ୍ଟ କରିଛି। ତ ଏ ଦେଖନ୍ତୁ, ଇଏ ହେଉଛି ଲଣ୍ଡନ ବ୍ରିଜ। ଇଏ ହେଉଛି ମୋର ପୁତୁରା। ଇଏ ହେଉଛି ଲଣ୍ଡନ ବ୍ରିଜ। ଇଏ ହେଉଛି ଆମର ଦେବୀ ନଦୀ। ଦେବୀ ନଦୀ ଇଏ ଏପଟୁ ଲାଗିଛି ଆମର, ଯେମିତି ଆମର କାଠଯୋଡ଼ି ମହାନଦୀକୁ ଲାଗିଛି। ତ ଶିଖର ଘାଟ ଦେଇ ଏମିତି ଯିବାକୁ ପଡ଼ିବ। ତ ଏପଟେ ଆମର ଲାଗିଛି ଆମର ଦେବୀ ନଦୀ ମୁହାଣକୁ, ନୂଆଗଡ଼ ଦେଇ ଆମର ଦେବୀ ମୁହାଣକୁ ଲାଗିଛି। ତ ଆମେ ଯାଉଛୁ ଗଣ୍ଡକୂଳ। ଗଣ୍ଡକୂଳରେ ଯାତ୍ରା ଚାଲିଛି, ମାଘ ସପ୍ତମୀ ବୁଡ଼। ଆମେ ଟିକେ ସେଠାରେ ବୁଲି ଆପଣମାନଙ୍କୁ ସବୁ ଦେଖେଇବୁ। ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ସିଂହବାହିନୀ ଯାତ୍ରା ଆମର ଗଣ୍ଡକୂଳରେ ପଡ଼ିଛି। ତ ଆମେ ବହୁତ ପଥ ଅତିକ୍ରମ କରି ଆସି ସିଂହବାହିନୀ ଗେଟ୍ ପାଖରେ ପହଞ୍ଚୁଛୁ। ଦେଖନ୍ତୁ, ଇଏ ହେଉଛି ସିଂହବାହିନୀ ଗେଟ୍। କଚା ଦର୍ଶକ। ଆଜି ଗଣ୍ଡକୂଳ, ଜଗତସିଂହପୁର ଗଣ୍ଡକୂଳରେ ଆମର ଯାତ୍ରା ସିଂହବାହିନୀ ପଡ଼ିଛି। ଆଜି 2 ଦିନ। ତ ସାଙ୍ଗମାନେ, ଆମେ ଆସି ଗଣ୍ଡକୂଳ ମାଘ ସପ୍ତମୀ ବୁଡ଼ରେ ପହଞ୍ଚି ଯାଇଛୁ। ଏଠି ସିଂହବାହିନୀ ଯାତ୍ରା, ସିଂହବାହିନୀ ଖେଳୁଛି। ତ ଓଡ଼ିଶାରେ ଭାଇରାଲ ନାଟକ ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ। ଆଜି ଆମର ପୀୟୁଷ ଭାଇର ଜଲବା ଦେଖିବା, ଆଜି ଏଇ ମେଳା ବୁଲିବା। ମୋ ସାଥିରେ ମୋ ଭାଇ, ମୋ ବଡ଼ ଭାଇ ଟୁକୁନା ଭାଇ, ଟୁକୁନା ବିଶ୍ୱାସ।
ଭାଇ, ସେ ଟପ ବଡ଼ ଟପ ଅଛି ନାଇଁ ସେଇ।
ତ ସାଙ୍ଗମାନେ, ଆମର 2 କେଜି ମଟନ ରାନ୍ଧିବା ପାଇଁ ଆମର ଟପ ଦରକାର।
ସେ।
ଭାବୁଛି ମୁଁ ତୋ କଥା ବସି ରାତି ଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ। ଭାବୁଛି ମୁଁ ତୋ କଥା ରାତି ଦିନ। ତୋ ଆଖିରେ ଆଖି ମିଶେଇ ଚାହିଁଲି ତତେ ହସି ହସି।
ଭଡ଼ାଟିଆ ଗୁଣ୍ଡା ରକମ ଓଭର ଆକ୍ଟିଂ କଣ କରୁଛ ବେ? ରାଜା ସାହେବଙ୍କର ଖତରନାକ ଗୁଣ୍ଡା ତୁମେ, କାମ କରିକି ଦେଖାଅ। ରାଜା ସାହେବଙ୍କର ଆଜି ଝିଅ ଦରକାର। ଆଜି ରାତି ଭିତରେ ସେ ଝିଅ, ସେ ଦାଶରଥି ମହାପୁତ୍ର ଗଲା କୁଆଡ଼େ? ଚାଲ।
ହେ ରାମ, ଏଇଟା ସାଧାରଣ ଗାମୁଛା ନୁହେଁ, ବାବା ବଜରଙ୍ଗୀଙ୍କ ଆଶୀର୍ବାଦ।
ଆଜିଠାରୁ ଏ ଗାମୁଛା ତୋ କାନ୍ଧରେ ପଡ଼ିଲା, ସାଇତିକି ରଖିବୁ।
ହେଲେ ବାବା, ଏଇଟା ମତେ କାହିଁ ଦେଲ?
ଆଜିକାଲି ସମୟ ଭଲ ନୁହେଁ। ଧର୍ମରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି। ଭଲ ମଣିଷଙ୍କ ପାଇଁ ଠାକୁର ହିଁ ସାହା ଭରସା। ଆଉ ଯେବେ ବି ଅସୁବିଧାରେ ପଡ଼ିବୁ, ଏଇ ବଜରଙ୍ଗୀଙ୍କ କାନ୍ଧ ଗାମୁଛା ତୋତେ ରକ୍ଷା କରିବ। ଶୁଣୁ ରାମ, ଏ ଗାମୁଛା କାନ୍ଧରେ ପଡ଼ିଲେ ଭକ୍ତି, ଆଉ ହାତରେ ବାନ୍ଧିଲେ ଶକ୍ତି।
ଇରେ ଶଳା, ତମେ କେହି ଭିଡ଼କୁ ନୁହଁ ବେ।
ଯେ ନିଦରୁ ନ ଉଠିଲେ ବଜରଙ୍ଗପୁରରେ ସକାଳ ହଉନଥିଲା। 24 ପ୍ରଗଣାକୁ, ଯୋଉ ପ୍ରଗଣାକୁ ମୋ ବାପା ଭ୍ରମଣରେ ଯାଉଥିଲେ, ସେ ପ୍ରଗଣାର ଛୋଟ ଛୁଆ କାନ୍ଦିବା ବନ୍ଦ କରିଦଉଥିଲେ। ଏଇଟା ହଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ଏବେ ବି ସେ ଆଇନ କାନୁନ ପ୍ରଚଳିତ ଅଛି ଆଜ୍ଞା?
ମିଛ।
ନା ଆଜ୍ଞା, ସତ। ଏବେ ବି ଆପଣ ଯୋଉ ପ୍ରଗଣାକୁ ବୁଲିବା ପାଇଁ ଯାଉଛନ୍ତି, ସେ ପ୍ରଗଣାର ସୁନ୍ଦରୀ ସ୍ତ୍ରୀମାନେ ମୁହଁରେ ସ୍ନୋ ପାଉଡର ବୋଳି ନ ହୋଇ କଳା ବୋଳି ହେଇ ପଡୁଛନ୍ତି। ବିବାହିତା ମହିଳାମାନେ ହାତ କଟା, ପିଠି କଟା ବ୍ଲାଉଜ ଓହ୍ଲେଇ ଦେଇ
श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारि, जो दायक फल चारि। बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि, हरहु कलेश विकार, हरहु कलेश विकार। जय श्री राम।
ଟିକେ ଯିବାକୁ ସମ୍ପର୍କଟା ପ୍ରାଣ ଦିଏ, ଜି ଜି ମରିବାକୁ ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, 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 ତୁ ମୋ ବଜରଙ୍ଗୀ।
ମରିଗଲା ଦାଶରଥି ମହାପାତ୍ରଟା, ମରିଗଲା।
ସେ କଥା କେହି ଶୁଣିବେ ନାହିଁ ଲୋ ମା। କିନ୍ତୁ ମା, ତମେ ଅନାଥ ହବ, ମୁଁ ଅଛି, ମୁଁ ତମ ଭାଇ ଭଉଣୀ। କଣ?
ପଳେଇ ଯା, ପଳେଇ ଯା ଶୈତାନ, ବଞ୍ଚିବାକୁ ଚାହୁଁଛୁ ଯଦି ପଳେଇ ଯା ଏଠୁ।
କାଲି 10,000 ତମେ ଖାଇଥିଲ।
ଅବା ତୋରି ପରି ପାପୀମାନଙ୍କ ପାଇଁ ଏ ଯୁଗର ନାଁ କଳି ଯୁଗ। ତୋରି ପରି ଶୈତାନ ମାନଙ୍କ ପାଇଁ ନାରୀ ମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହେବା। ଆଉ ତୋରି ପରି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବିଚରା ମା ବାପା ମାନେ ଆତଙ୍କିତ। ତୁ ମଲୁରେ ଶଳା।
ତୁ କଣ କାହାକୁ ଶାନ୍ତିରେ ବଞ୍ଚିବାକୁ ଦବୁନୁ? ସାଆନ୍ତଙ୍କୁ ହାତ ଉଠେଇଲୁ ଯେ ବାପାଙ୍କୁ ହରେଇଲେ। ଆଜି ଯଦି ଏ ଲୋକରେ କିଛି ହେଇଯାଇଥାନ୍ତା, ତାହେଲେ ତତେ ପୋଲିସ ଧରି ନେଇଥାନ୍ତା।
ତା ବୋଲି ସିଏ ତତେ?
ବେଳେ ବେଳେ କିଛି କଥା ସହିବାକୁ ହୁଏ ରାମ। ମା ଛେଉଣ୍ଡ ତ ହେଇଥିଲେ, ବାପାଙ୍କୁ ବି ହରେଇଲେ। ଆଜି ଯଦି ତୁ ମୋ ଠାରୁ ଅଲଗା ହେଇଯିବୁ, ମୁଁ ମରିଯିବି ରେ ରାମ, ମୁଁ ମରିଯିବି।
ନା ଅପା, ଏ ଅପା, ତୁ ସେମିତି କହନି। ମୁଁ କାନ ଧରୁଛି।
ଏୟାରଟେଲ।
ଏମିତି ଭୁଲ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ ମତେ ଫେରେଇବୁ ବୋଲି?
ହଁ, ନିଶ୍ଚୟ ଫେରେଇ ଦେବି।
ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖରେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନାଇଁ, ତୁ ମୋ ମୁଣ୍ଡ ଛୁଇଁ କହ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ସେ ପର୍ଯ୍ୟନ୍ତ ତୁ ତୋ ହାତରେ ଗାମୁଛା ବାନ୍ଧିବୁନି।
ଅପା!
ମୁଣ୍ଡ ଛୁଇଁଛୁ ରାମ, କହ, କହୁନୁ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଗାମୁଛା ହାତରେ ବାନ୍ଧିବନି।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, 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 ତୁ ମୋ ବଜରଙ୍ଗୀ।
ସେଇଦିନୁ ରାମର ଜାତକ ବଦଳି ଯାଇଛି। ପରିସ୍ଥିତି ଯାହା ବି କିଛି ହେଇଯାଉ ପଛେ, ସେଇଦିନୁ ରାମ କାହାରି ଉପରକୁ ହାତ ଉଠେଇନି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ବାପା ମା ନଥିଲେ ପିଲାମାନେ ଯେମିତି ବାର ଦୁଆର ହୁଅନ୍ତି, ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା।
ସାଙ୍ଗମାନେ, ଦୀର୍ଘ 2 ବର୍ଷ, ଏକ ବର୍ଷ ଅପେକ୍ଷା କଲା ପରେ ଆଜି ଆମର ମୋର ପ୍ରିୟ ବଡ଼ ଭାଇ ପୀୟୁଷ ଭାଇଙ୍କ ସହିତ ଆଜି ଭେଟ ହେବ। ଦେଖନ୍ତୁ, ଯାତ୍ରା ସିଂହ ବାହିନୀ ଆମର ଗଣ୍ଡଗୋଳରେ ପଡ଼ିଛି। ତ ଆଜି ବହୁତ ଏକ୍ସାଇଟେଡ଼ ଅଛି, ମୁଁ ମୋ ବଡ଼ ଭାଇଙ୍କ ସହିତ ଆଜି ଭେଟ କରିବି। ତ ମୁଁ ଏବେ ମୋ ଭାଇଙ୍କ ପାଖକୁ ଯାଉଛି। ଏମିତି ଭିଡ଼ିଓରେ ଜାରି ରୁହନ୍ତୁ, ମୋ ଭାଇଙ୍କୁ ଦେଖା କରିବି। ସାଙ୍ଗମାନେ, ଗ୍ରୀନ୍ ରୁମ୍ରେ କେତେ ଗହଳି ଦେଖନ୍ତୁ, ଭାଇକି ଦେଖା କରିବା ପାଇଁ ଗ୍ରୀନ୍ ରୁମ୍ରେ ପ୍ରଚୁର ଭିଡ଼।
ଦେଖ ପିୟୁଷ ଭାଇ।
ଭାଇ, କ'ଣ କହୁଛ ଟିକେ ଭଲ ଭାବରେ କୁହ। ତ ଭାଇମାନେ, ପୀୟୁଷ ଭାଇର ଫ୍ୟାନ୍ ସମସ୍ତେ ଠିଆ ହେଇଛନ୍ତି ଦେଖିବା ପାଇଁ, ହେଲେ ତ ଭିତରକୁ ଏଣ୍ଟ୍ରି କରୁନାହାନ୍ତି ଗ୍ରୀନ୍ ରୁମ୍ରେ। ଭାଇମାନେ ସବୁ ବାହାରେ ଠିଆ ହେଇଛନ୍ତି। ଭାଇମାନେ ସବୁ ବାହାରେ ଠିଆ ହେଇଛନ୍ତି, ଭିତରକୁ ଛାଡ଼ୁନାହାନ୍ତି ବର୍ତ୍ତମାନ। ଇଏ ଭାଇମାନେ, ଏତେ କ'ଣ ପାଇଁ ଏତେ ଗହଳି ଏଠି ଟିକେ କହିବେ କି? ଭାଇମାନେ, ଏଠି କ'ଣ ପାଇଁ ଏତେ ଗହଳି? ଭାଇ, ଟିକେ କହିବେ ଏଠି କ'ଣ ପାଇଁ ଗହଳି ଅଛି?
ଏଇ ଭାଇକି ବୁଲା କହିବେ। ଏଇ ଭାଇ।
ଭାଇ, ଟିକେ କୁହନ୍ତୁ, ଏଠି କ'ଣ ପାଇଁ ଏତେ ଗହଳି?
ବହୁତ ଭିଡ଼ ଲାଗିଛି।
ତ ଯାତ୍ରା ତ ଆମର ଆଗ ପଟେ ହଉଛି, ଏଠି ପଛ ପଟେ ଏତେ ଗହଳି କ'ଣ ପାଇଁ ଟିକେ କହିବେ ଏ ବିଷୟରେ? ଭାଇକି ଲାଜ ଲାଗୁଛି। ତ ଭଉଣୀମାନେ ଟିକେ କହିବେ, ଏଠି ଏତେ ଗହଳି କ'ଣ ପାଇଁ? ଟିକେ କୁହନ୍ତୁ, ଏଠି ଗହଳି କ'ଣ ପାଇଁ ଏତେ ଗହଳି? ପଛପଟେ ଯାତ୍ରା ତ ଆଗ ପଟେ ଚାଲିଛି। ଯାଅ ଯାଅ, ପଛକୁ ପଳା, ପଛକୁ ପଳା। ମୋର ସେ ଦାଢ଼ିଆ ବୁଢ଼ାଟା ଗଲା, ତାର ତଣ୍ଡା ମୁଣ୍ଡି ତାର ଫଟୋ।
ବଂଶ ରକ୍ଷା କରିବା ପାଇଁ ଯାଇଥିଲେ, କଣ କଲୁ ତୁ? ଶେଷରେ ମୋ ବାପାଙ୍କୁ ମାରିଦେଲୁ।
ଭୁଲ ହେଇଯାଇଛି, ମତେ ମଧ୍ୟ କ୍ଷମା କରିଦେ।
କଣ କହୁଥିଲୁ?
ମତେ କ୍ଷମା କର।
ବିଶ୍ୱାସରେ ତନ୍ତ୍ର ତ ବିଶ୍ୱାସରେ ତନ୍ତ୍ର। ହେଲେ ମୁଁ କହୁଛି ଶୁଣ, ମୋ ନିଶ୍ୱାସରେ ରାମ, ମୋ ବିଶ୍ୱାସରେ ରାମ। କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ,